ନଭେମ୍ବର 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ବସିବ। 40 ଦିନ ଧରି ଚାଲିବାକୁ ଥିବା ଏହି ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 20 ତାରିଖରେ ଆଗତ ହେବ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟର ଅତିରିକ୍ତ ଖର୍ଚ୍ଚ ଦାବି। ସମସ୍ତ ଶନିବାର ଏବଂ ରବିବାରରେ ମଧ୍ୟ ଗୃହ କାର୍ଯ୍ୟ ଚାଲୁ ରହିବ ବୋଲି ରାଜ୍ୟ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଡିସେମ୍ବର ଶେଷ ପୂର୍ବରୁ ଶୀତ ଅଧିବେଶନ ବସିବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଥିଲେ। ବିଧି ଅନୁସାରେ ବର୍ଷକୁ ବିଧାନସଭା ଅଧିବେଶନ 60 ଦିନ ବସିବା କଥା। ତେବେ ତୃତୀୟ ଏବଂ ଚତୁର୍ଥ ଅଧିବେଶନ ମାତ୍ର 20 ଦିନ ପାଇଁ ଅନୁଷ୍ଠିତ ହୋଇଥିଲା।
ବିଧାନସଭାର ଶୀତ ଅଧିବେଶନ ନଭେମ୍ବର 20 ତାରିଖରୁ ବସିବାକୁ ଯାଉଛି, ଆଉ ଡିସେମ୍ବର 31 ପର୍ଯ୍ୟନ୍ତ ଏହା ଚାଲିବ। କ'ଣ ଏଇ ଯେଉଁ କରୋନା ବର୍ତ୍ତମାନ ସୁଦ୍ଧା ଯାଇନାହିଁ, ଏ କରୋନା ପିରିୟଡ଼ରେ ଶୀତ ଅଧିବେଶନ ବସିବ, କେମିତି କ'ଣ ରହିଛି ଯୋଜନା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ। ସାର୍, ଆପଣ ମୌସୁମୀ ଅଧିବେଶନ କରିଛନ୍ତି, ଆମେ ଦେଖିଛୁ କରୋନା ଭିତରେ, ଏବେ ଶୀତ ଅଧିବେଶନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କ'ଣ ସେଇ ଯେଉଁ ନିୟମ ଥିଲା ସେଇ ନିୟମ ନା ଅଲଗା କ'ଣ କିଛି ବ୍ୟବସ୍ଥା?
ଯେ ବିଧାନସଭା ନିୟମ ଅଛି, ବିଧାନସଭା ବର୍ଷରେ 60 ଦିନ ବସିବ। ଗତ ଦୁଇଟି ଅଧିବେଶନରେ ଆମର ଥରେ 13 ଦିନ, ଥରେ 7 ଦିନ, ଏହିପରି ଭାବରେ 20 ଦିନ ବୈଠକ ବସିଥିଲା। ଆଉ 40 ଦିନ ରହିଛି। ତେଣୁ ଶୀତ ଅଧିବେଶନରେ ଆମେ 40 ଦିନର କ୍ୟାଲେଣ୍ଡର ପବ୍ଲିକେସନ୍ କରିଛୁ। ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ତାକୁ ଏପ୍ରୁଭାଲ୍ ଦେଇଛନ୍ତି। ଗତକାଲି ତା'ର ନୋଟିଫିକେସନ୍ ବାହାରିଛି। ନଭେମ୍ବର 20ଠୁ ଏପ୍ରିଲ 31, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 40 ଦିନିଆ ପ୍ରୋଗ୍ରାମ ବାହାରିଛି। ଏଇ 40 ଦିନ ପ୍ରୋଗ୍ରାମରେ ଶନିବାର ରବିବାର ମଧ୍ୟ ବିଧାନସଭା ବସିବ, ଛୁଟି ହେବ ନାହିଁ। ମାତ୍ର 2 ଦିନ ଛୁଟି ହେବ। ଗୋଟିଏ ଦିନ ହେଉଛି ଏକ୍ସମାସ୍, ଆଉ ଗୋଟେ କ'ଣ ଗୋଟେ ଦିନ ଅଛି, ବାକି ସବୁଦିନ ହାଉସ୍ ହେବ। ଦିନ 10:30ରେ ବିଧାନସଭା ଆରମ୍ଭ ହେବ, ଦିନ 1ଟାରେ ବିଧାନସଭା ସରିବ, ପୁଣି ମଧ୍ୟାହ୍ନ 3ଟାଠୁ 5ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ।
ସାର୍, ଆଉ ଗୋଟେ କଥା, ଇଏ ଯେମିତି ଆପଣଙ୍କର ଫାଇବର ଗ୍ଲାସ୍ ଲାଗିଥିଲା, ସିଟିଂ ଆରେଞ୍ଜମେଣ୍ଟ ଯାହା ଥିଲା, ଯେମିତି ଆପଣଙ୍କର ବିଧାନସଭା ପୂର୍ବରୁ ଟେଷ୍ଟ ସବୁ କରେଇଥିଲେ, ଆର୍ଟିଫିସିଆଲ ଟେଷ୍ଟ, ସେଇ ବ୍ୟବସ୍ଥା ନା ଏଥିରେ କିଛି ପରିବର୍ତ୍ତନ ଆଣିବେ?
ଆପଣ ଜାଣିଛନ୍ତି, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଆଗାମୀ ଯେଉଁ ଭୟଙ୍କର ଶୀତ ଆସିବ, ଏ ଶୀତରେ କରୋନା ଯେଉଁ ଆସିବ, ଏଇ ଭୟଙ୍କର କରୋନାରେ ଏବେ ଅପେକ୍ଷା ତାର ଏଫେକ୍ଟଟା ଡବଲ ହେବ। ଯେହେତୁ ଡବଲ ହେବ, ଆମେ ଭୟଙ୍କର ଆକାରରେ ପ୍ରିକସନ୍ ନେବାକୁ ପଡ଼ିବ। ଏଇ ପ୍ରିକସନ୍ ନେବା ପାଇଁ ଆମର ବିଧାନସଭା ଭିତରେ ଯେଉଁ ଭାବରେ ଗ୍ଲାସ୍ କଭରେଜ ହେଇକି ଥିଲା ଏବଂ ଯେଉଁମାନେ ଚାହିଁଲେ ବିଧାନସଭାରେ ବସୁଥିଲେ କିମ୍ବା ବାହାରେ ବସୁଥିଲେ କିମ୍ବା ଡିଷ୍ଟ୍ରିକ୍ଟରେ ବସୁଥିଲେ, ଯେଉଁ ସିଷ୍ଟମ୍ କରାହେଇଥିଲା ଗତ 7 ଦିନ, ସେଇ ସିଷ୍ଟମ୍ ସବୁ କରାହେବ। ସିଷ୍ଟମ୍ରେ କିଛି ପରିବର୍ତ୍ତନ ନାହିଁ। ଏବଂ ବିଧାନସଭା ବସିବା ପୂର୍ବରୁ କୋଭିଡ଼ ଟେଷ୍ଟ ଉପରେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନି। ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ସତ୍ୟ ସହିତ କଥାବାର୍ତ୍ତା କରିକିରି ତା ଉପରେ ନିଷ୍ପତ୍ତି ନେବୁ। ଯଦି ନିଷ୍ପତ୍ତି ହଁ ଆସେ, ତ ପୁଣି ବିଧାୟକମାନଙ୍କୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ପୁଣି କୋଭିଡ଼ ଟେଷ୍ଟ ହେବ, ଗତଥର ଯେମିତି ହେଇଥିଲା। ଆମର 20 ତାରିଖ ଦିନ ବିଧାନସଭାରେ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ପ୍ଲେସ୍ କରିବେ ଏବଂ 29 ତାରିଖ ଦିନ ଏପ୍ରୋପ୍ରିଏସନ୍ ପାସ୍ କରିବେ।
ଯେମିତି ଆପଣ ଜାଣିଛନ୍ତି, ଏଇ ଯେଉଁ କୋଶ୍ଚେନ୍ ଆୱାର ନଥିଲା, ଯେଉଁ ପ୍ରୋସେସ୍ରେ ଚାଲିଥିଲା ସେଇ ପ୍ରୋସେସ୍ରେ ଚାଲିବ କି? ଦ୍ୱିତୀୟ କଥା, ଆପଣ ତ ପ୍ରତ୍ୟେକ ବିଧାନସଭା ପୂର୍ବରୁ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତି, ଏଥର ସେଇ ବ୍ୟବସ୍ଥା ଲାଗୁ କରୁଛନ୍ତି କି?
ସିନିୟର ଲୋକଙ୍କ ସହିତ କଥାବାର୍ତ୍ତା କରିକିରି, ରାଜ୍ୟପାଳଙ୍କ ସହିତ, ଯେହେତୁ ରାଜ୍ୟପାଳ ବର୍ତ୍ତମାନ କରୋନାରେ ଏଫେକ୍ଟ ହେଇକି ଅଛନ୍ତି, କଥାବାର୍ତ୍ତା ହେଇକିରି କ'ଣ କରାହେବ ନ କରାହେବ ତାକୁ ଘୋଷଣା କରିବେ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବାଚସ୍ପତିଙ୍କ ସହିତ। ଯେହେତୁ ବିଧାନସଭା ନଭେମ୍ବର 20 ତାରିଖରୁ ଶୀତ ଅଧିବେଶନ ବସୁଛି। ଏଇଟା ଗୋଟେ ଲମ୍ବା ଅଧିବେଶନ, 40 ଦିନର ଅଧିବେଶନ ବସିବାକୁ ଯାଉଛି ଡିସେମ୍ବର 31 ପର୍ଯ୍ୟନ୍ତ। ଆଉ ରବିବାର ମଧ୍ୟ ବିଧାନସଭା ବସିବ, ଯେଉଁଟାକି ଆମେ ମୌସୁମୀ ଅଧିବେଶନରେ ଦେଖିଥିଲେ। ତେଣୁ ସେକେଣ୍ଡ ସଟରଡେ ମଧ୍ୟ ବିଧାନସଭା ବସିବ। ନିଶ୍ଚିତ ଭାବରେ ଯେହେତୁ କରୋନା ରହିଛି, ଇଏ ଗୋଟେ ପୁଣି ଥରେ ଚ୍ୟାଲେଞ୍ଜ ରହିବ ବାଚସ୍ପତିଙ୍କ ପାଇଁ, ବିଧାନସଭା ପାଇଁ, କିଭଳି ଭାବରେ ଶୀତ ଅଧିବେଶନକୁ ସୁରୁଖୁରୁରେ ସାରିବା ପାଇଁ।